ଇନଷ୍ଟାଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସ୍ମୃତି ରଞ୍ଜନ। ଗ୍ଲୋବାଲ ୱାର୍ମିଂ ଲାଗି ସାରା ବିଶ୍ୱ ଚିନ୍ତିତ। ଏଥିଲାଗି ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହକୁ ବନ ମହୋତ୍ସବ ରୂପେ ପାଳନ କରାଯାଇଥାଏ। ଏହାର ଲକ୍ଷ୍ୟ ବନୀକରଣ କରାଯିବା ସହ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଭିତରେ ଉତ୍ତମ ସମନ୍ୱୟ ରକ୍ଷା କରିବା। ଚଳିତ ବର୍ଷ କରୋନା କଟକଣା ଲାଗି ବନ ଉତ୍ସବ ମହୋତ୍ସବ ପାଳନରେ କିଛି ପରିବର୍ତ୍ତନ ହୋଇଛି। ଆଜି ଛତିଆସ୍ଥିତ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ ଓ ପାଇକରାପୁର ମିନି ଷ୍ଟାଡିୟମ ପରିସରରେ ଡାଳିଯୋଡ଼ା ବନଖଣ୍ଡ ଆନୁକୂଲ୍ୟରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ଶତପଥୀ, କଟକ ବନଖଣ୍ଡ ଅଧିକାରୀ ଡିଏଫ୍ଓ ସୁଦର୍ଶନ ପାତ୍ର, ବୈରୀ ବନଖଣ୍ଡ ଅଧିକାରୀ ଅଭୟ ଜେନା, ଯାଜପୁର ପ୍ରକଳ୍ପ ନିର୍ଦ୍ଦେଶକ ଇନ୍ଦ୍ରମଣି ନାୟକ ପ୍ରମୁଖ ଯୋଗଦେବା ସହ ସାମାଜିକ ଦୂରତା ରଖି ଗଛ ଲଗାଇଥିବା ପରିଲକ୍ଷିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ଡିଏଫ୍ଓ ଚଣ୍ଡିଖୋଲ ବନପାଳ ଶଶିଭୂଷଣ ବେହେରା ପରିଚାଳନା କରିଥିଲେ। ଯାଜପୁରରୁ ବ୍ୟୁରୋ ହେଡ୍ ବିଶ୍ୱଜିତ ଖିଲାରଙ୍କ ରିପୋର୍ଟ, ସମାଚାର ଇନଷ୍ଟାଣ୍ଟ.କମ୍।